କିଛି ଦିନ ତଳେ ଓଡ଼ିଶା ସରକାର ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ତଥା ଜନକଲ୍ୟାଣ ନିମନ୍ତେ ପଲିଥିନ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଥିଲେ। କିନ୍ତୁ ଆଜି ବି ରାଜଧାନୀରେ ବେଧଡ଼କ ଭାବରେ ଚାଲିଛି ପଲିଥିନ୍ କାରବାର। କିନ୍ତୁ ଆଜିର ଯୁବ ସମାଜ, ମଣିଷ ସମାଜ ଏହାକୁ ବୁଝିବା ପାଇଁ ନାରାଜ। କେହି ବି ସରକାରଙ୍କ ନିୟମ ପାଳନ କରିବା ପାଇଁ ନାରାଜ। ଛୋଟ ବ୍ୟବସାୟୀ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି ପଲିଥିନ୍। ସରକାରଙ୍କ ତରଫରୁ ଆଲର୍ଟ ଯେଉଁଟା ହେଇଛି, ସେଇଟାକୁ ଖୁବ୍ କମ୍ ପରିମାଣର ବ୍ୟବସାୟୀ ବ୍ୟବହାର କରୁଛନ୍ତି। ପଲିଥିନ୍ ବ୍ୟାନ୍ ହେବା ପରଠାରୁ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା ପଲିଥିନ୍ ବ୍ୟବହାର ନେଇ, ତାହା ଏବେ କମିବାରେ ଲାଗିଛି, ଯାହାଫଳରେ ସହର ପୁଣି ପୂର୍ବ ଅବସ୍ଥାକୁ ଫେରିବାରେ ଲାଗିଛି। ଏହାପରେ ବି ପ୍ରଶାସନର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ।